ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ତଦନ୍ତ କରିବ ଏବେ କ୍ରାଇମବ୍ରାଞ୍ଚ। ଏନେଇ ଆଜି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଏ ମୃତ୍ୟୁ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ନେଇଛି ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଗଠନ କରାଯାଇଛି। ପୂର୍ବରୁ ଏହି ମାମଲାର ଯାଞ୍ଚରେ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଥିଲା। ମାମଲାରେ ତଦନ୍ତରେ ଗଜପତି ପୋଲିସକୁ ସହାୟତା କରୁଥିଲା କ୍ରାଇମବ୍ରାଞ୍ଚ। ଗତମାସ ଜୁଲାଇ 12 ରାତି ପ୍ରାୟ 9ଟାରେ ଏସିଏଫ୍ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡିସ୍ଥିତ ବାସଭବନରେ ନିଆଁରେ ଜଳିଯାଇଥିଲେ 90%। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାରଳାଖେମୁଣ୍ଡି ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ 13 ତାରିଖରେ ତାଙ୍କର ମୃତ୍ୟୁ ବି ହୋଇଯାଇଥିଲା। ଏହାପରେ ବୋହୂ ବିଦ୍ୟାଭାରତୀ ଏବଂ ଗଜପତି ଡିଏଫ୍ଓ ତଥା ରୋଷେଇଆ ଷଡ଼ଯନ୍ତ୍ର କରି ପୁଅକୁ ମାରିଥିଲେ ବୋଲି ସୌମ୍ୟଙ୍କର ପରିବାର ଲୋକମାନେ ଅଭିଯୋଗ କରି ଏତଲା ଦେବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ପରେ ଗଜପତି ପୋଲିସ ହତ୍ୟା ଏବଂ ଆପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଇଥିଲା। ରୋଷେଇଆ ଏବଂ ପରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ଜେରା ବି କରିଥିଲା ପୋଲିସ। ପରେ ସାଇଣ୍ଟିଫିକ୍ ଟିମ୍ ପୋଲିସ ତଦନ୍ତ ବି କରିଥିଲା। ସୌମ୍ୟଙ୍କର ବାପାଙ୍କୁ ଜେରା ମଧ୍ୟ କରାଯାଇଥିଲା। ଜୁଲାଇ 18ରେ ପାରଳାଖେମୁଣ୍ଡି ପୋଲିସ ସୌମ୍ୟଙ୍କର ବାଲେଶ୍ୱର ଖଇରା ଘରେ ପହଞ୍ଚି ତଦନ୍ତ କରିଥିଲା। ସେପଟେ ତଦନ୍ତରେ ସହଯୋଗ କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚିଥିଲା। ତାଛଡ଼ା ପାରଳାଖେମୁଣ୍ଡି ପୋଲିସ କପ୍ତିପଦାରେ ବିଦ୍ୟାଭାରତୀଙ୍କର ବାପ ଘରେ ପହଞ୍ଚି ତାଙ୍କୁ ପଚରାଉଚରା ମଧ୍ୟ କରିଥିଲା।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର ତିନି ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ତିନି ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେଇ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ। ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ। କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ।
ସାର୍, ଏଥିରେ ଆଉ କିଏ ସାମିଲ ହେବେ, ଯୋଉମାନେ ଯାଇଥିଲେ, ଯୋଉ
ନାଇଁ, ବର୍ତ୍ତମାନ ଯେଉଁ ତିନି ଜଣ ଯାଇଛନ୍ତି, ସେମାନେ କଲା ପରେ ଯଦି ଦରକାର ପଡ଼ିବ ଆମେ ଆହୁରି ଅଧିକ ଲୋକଙ୍କୁ ମଧ୍ୟ ନିୟୋଜିତ କରିବୁ।
ଆମେ ତ ପ୍ରଥମରୁ କହିଛୁ ଯେ ୟାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀ ଯିଏ, ମାନେ ମୋ ଭାଇର ମୃତ୍ୟୁ ପାଇଁ ତାର କାରଣକୁ ଗୋଟା ଖୋଜାଯାଉ। କାରଣ ଆମେ ତ ବହୁତ ଦୂରରେ ଥିଲୁ, ଆମେ କିଛି ବି ଜାଣିନାହୁଁ। ଏଇ ରୁମରେ ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀ ପୋଡି ଯାଉଛି 95%, ସ୍ତ୍ରୀ ତାକୁ ଆଇଦର ବଞ୍ଚଉ ନାହିଁ ଅର ତାକୁ ପୋଡିବା ପାଇଁ ସାହାଯ୍ୟ କରୁଛି। ଆଉ ତାକୁ ମେଡିକାଲକୁ ତାକୁ ଯୋଉ ହିସାବରେ ନେଗ୍ଲିଜେନ୍ସି କରିକି ତାକୁ ମେଡିକାଲ ଅଣେଇକି ପହଞ୍ଚା ଯାଇଛି, ସେଥିରୁ ପୁରା କ୍ଲିୟରଲି ଜଣା ପଡୁଛି ଯେ this is the negligence. ତ ତେଣୁ ତାର ହାତ ଅଛି ବୋଲି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସନ୍ଦେହ କରୁଛୁ। କାରଣ ଜଣେ ପୋଡିଯିବ, ଆଉ ଜଣେ ତାକୁ ବଞ୍ଚେଇ ପାରିବନି, ଏଇଟା ତ କେବେ ଯଦି ଆକ୍ସିଡେଣ୍ଟାଲ ହେଇଥାଏ ତାହେଲେ ଏଇଟା ତ କେବେ ବି ପସିବଲ ନୁହଁ। ଆମେ ସମସ୍ତେ ଏଇ କଥା ଜାଣିଛନ୍ତି। ତ ତେଣୁ ତା ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ, ଆଉ ରୋଷେଇଆ ବି ସେଠି ଥିଲା, ସେ କହୁଛି ମୁଁ ଯାଇକି ପାଣି ଢାଳିଛି ବୋଲି, ସେ ବି ନିଶ୍ଚିତ ଭାବେ ଦାୟୀ। ଆଉ ଏଇଟା ଯଦି ତା ସ୍ତ୍ରୀ କରିଛି ତାହେଲେ ସେ ତ କାହା ସହିତ ମିଶିକି କରିଥିବ, ଏଇ ଜିନିଷଟା ପ୍ଲାନ୍ ହେଇଥିବ। ଆଉ ତାପରେ ମୋ ଭାଇ ଆମ ଘରକୁ ଜଣେଇଛି, ପ୍ଲସ୍ ମତେ ବି ଜଣେଇଛି ଯେ ହଉଛି ତାର ଅଫିସରେ ତାକୁ ଟର୍ଚର କରାହଉଥିଲା ବୋଲି। ତ ସେଥିପାଇଁ ଅଫିସର କିଏ ଟର୍ଚର କରୁଥିଲା ଆମେ ତ ଜାଣିନୁ, କାହାକୁ କାହାକୁ ତ ଚିହ୍ନି ନାହୁଁ। ତ ଅଥରିଟି ହିସାବରେ ଆମେ ଡିଏଫଓଙ୍କୁ ରଖିଛୁ, ତ ଡିଏଫଓ ତାର ଇନଭେଷ୍ଟିଗେସନ କରନ୍ତୁ।